ରାମାୟଣରେ ରାମଙ୍କ ଛୋଟ ଭାଇ କିଏ ଥିଲେ? ଏ ଭରତ, ବି ଲକ୍ଷ୍ମଣ, ସି ଶତ୍ରୁଘ୍ନ, ଡି ସୁଗ୍ରୀବ। ଉତ୍ତର ବି ଶତ୍ରୁଘ୍ନ।
ହନୁମାନ କେଉଁ ପର୍ବତ ଆଣିଥିଲେ? ଏ ନୀଳଗିରି, ବି ହିମାଳୟ, ସି ଦ୍ରୋଣଗିରି ପର୍ବତ, ବିନ୍ଧ୍ୟାଚଳ। ଉତ୍ତର ସି ଦ୍ରୋଣଗିରି ପର୍ବତ।
ରାମଙ୍କ ପାଦୁକା କିଏ ସିଂହାସନରେ ରଖିଥିଲେ? ଏ ଲକ୍ଷ୍ମଣ, ବି ଶତ୍ରୁଘ୍ନ, ସି ଭରତ, ଡି ସୁଗ୍ରୀବ। ଉତ୍ତର ସି ଭରତ।
ରାବଣଙ୍କ ଭଉଣୀଙ୍କ ନାମ କଣ? ଏ ତାରକା, ବି ମନ୍ଦୋଦରୀ, ସି କୈକେୟୀ, ଡି ଶୂର୍ପଣଖା। ଉତ୍ତର ଡି ଶୂର୍ପଣଖା।
ସୀତାଙ୍କୁ ଖୋଜିବା ପାଇଁ ହନୁମାନ କେଉଁଠି ଯାଇଥିଲେ? ଏ ଅଯୋଧ୍ୟା, ବି କିଷ୍କିନ୍ଧା, ସି ଲଙ୍କା, ଡି ମିଥିଳା। ଉତ୍ତର ସି ଲଙ୍କା। ରାମାୟଣରେ କିଷ୍କିନ୍ଧାର ରାଜା କିଏ ଥିଲେ? ଏ ସୁଗ୍ରୀବ, ବି ହନୁମାନ, ସି ବାଲି, ଡି ଜାମ୍ବବାନ। ଉତ୍ତର ସି ବାଲି। ରାମଙ୍କ ଗୁରୁ କିଏ ଥିଲେ? ଏ ଦ୍ରୋଣାଚାର୍ଯ୍ୟ, ବି ବିଶ୍ୱାମିତ୍ର, ସି ନାରଦ, ଡି ପରଶୁରାମ। ଉତ୍ତର ବି ବିଶ୍ୱାମିତ୍ର।
ରାବଣଙ୍କ ପତ୍ନୀଙ୍କ ନାମ କଣ? ଏ ସୀତା, ବି ଉର୍ମିଳା, ସି ମନ୍ଦୋଦରୀ, ଡି କୌଶଲ୍ୟା। ଉତ୍ତର ସି ମନ୍ଦୋଦରୀ।
ହନୁମାନଙ୍କ ମାତାଙ୍କ ନାମ କଣ? ଏ ସୁମିତ୍ରା, ବି କୈକେୟୀ, ସି ଅଞ୍ଜନା, ଡି ତାଡ଼କା। ଉତ୍ତର ସି
ରାମାୟଣରେ ସଞ୍ଜୀବନୀ ବୁଟି କାହା ପାଇଁ ଅଣାଯାଇଥିଲା? ଏ ରାମ, ବି ଭରତ, ସି ସୁଗ୍ରୀବ। ଉତ୍ତର ଡି ଲକ୍ଷ୍ମଣ।